ଆଉ କିଛି ସମୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ, ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବାରେ ଲାଗିଛନ୍ତି ନବନିର୍ବାଚିତ ବିଧାୟକ। ପହଞ୍ଚିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। କାଲି ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଜୋରସୋର ପ୍ରସ୍ତୁତି। କମିଶନରେଟ୍ ପୁଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 67 ପ୍ଲାଟୁନ୍ ଫୋର୍ସ। 2ଟାରୁ 7ଟା ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ଟ୍ରାଫିକ୍ କଟକଣା। ବିଭାଗ ବଣ୍ଟନ ପରେ କାର୍ଯ୍ୟଭାର ସମ୍ଭାଳିଲେ ନୂତନ ମନ୍ତ୍ରୀ। ଦାୟିତ୍ୱ ନେଲେ ଗୃହମନ୍ତ୍ରୀ ଅମିତ ଶାହା। ରେଳ ମନ୍ତ୍ରଣାଳୟରେ ଅଶ୍ୱିନୀ ବୈଷ୍ଣବ ଏବଂ ସାଉଥ ବ୍ଲକରେ ବୈଦେଶିକ ମନ୍ତ୍ରଣାଳୟ ଯାଇ ଚାର୍ଜ ନେଲେ ଏସ୍ ଜୟଶଙ୍କର। ଅନ୍ୟ ବିଭାଗର ମନ୍ତ୍ରୀମାନେ ମଧ୍ୟ ନେଲେ ଦାୟିତ୍ୱ। ନିଟ୍ ପରୀକ୍ଷା ବିବାଦକୁ ନେଇ ନୋଟିସ୍ ଜାରି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। କହିଲେ, ପରୀକ୍ଷାର ସ୍ୱଚ୍ଛତା ପ୍ରଭାବିତ ହୋଇଛି, ଜବାବ ଦେବାକୁ ହେବ। ପରୀକ୍ଷା ରଦ୍ଦ ଏବଂ କାଉନସେଲିଂ ପ୍ରକ୍ରିୟାରେ ରୋକ ଲଗାଇବାକୁ ମନା କଲେ। ଡାଲି ତେଲ ପରେ ଆକାଶ ଛୁଆଁ ହେଲା ପରିବା ଦର। ଟ୍ୱିନ୍ ସିଟିରେ ଉଚ୍ଚା ପରିବା ଦରକୁ ନେଇ ଅସନ୍ତୁଷ୍ଟ ଗ୍ରାହକ। ରାଜ୍ୟର ଅନ୍ୟ ସହରମାନଙ୍କରେ ମଧ୍ୟ ଦର ବୃଦ୍ଧି। ଗତ 2 ଦିନ ଭିତରେ ଅଧିକାଂଶ ପରିବାର ଦର 10ରୁ 20 ଟଙ୍କା ଅଧିକରେ ବିକ୍ରି। କୋରାପୁଟରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ସେମିଳିଗୁଡ଼ା ସୁବାଇ ଗାଁରେ 40 ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ସନ୍ଦେହ। ଖବର ପାଇ ଗାଁରେ ପହଞ୍ଚି ସ୍ଥିତି ଯାଞ୍ଚ କଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ବିଡିଓ। କଣ୍ଟାବାଞ୍ଝି ତୁରେକେଲା ଷ୍ଟେସନ ନିକଟ ଟ୍ରେନ୍ ଲାଇନ୍ କଡ଼ରେ ବୃଦ୍ଧ ଦମ୍ପତିଙ୍କର ମୃତଦେହ ଉଦ୍ଧାର। ମୃତ ଦମ୍ପତି ଲାଟୋର ଥାନାଞ୍ଚଳର। ହତ୍ୟା କି ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ସେପଟେ କୋରାପୁଟରେ ରେଳ ଲାଇନ୍ରେ ମିଳିଲା ଯବାନଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ଲୋକପ୍ରିୟ କନ୍ନଡ଼ ଅଭିନେତା ଦର୍ଶନ ଗିରଫ। ଏକ ହତ୍ୟା ମାମଲାର ଅଭିଯୁକ୍ତ ସହିତ ନିରନ୍ତର ଯୋଗାଯୋଗ ରଖିଥିବାରୁ ସନ୍ଦେହରେ ଗିରଫ କଲା ପୋଲିସ। ମହୀଶୂର ଫାର୍ମ ହାଉସ୍ରୁ ନେଇ ବେଙ୍ଗାଲୁରୁରେ କରିବ ପଚରାଉଚରା।